ଆମ ଫେସ୍ରେ ଗ୍ଲିସେରିନ୍ ଆମେ କେମିତି ବ୍ୟବହାର କଲେ ଆମ ଫେସ୍ରୁ ଦାଗ ସ୍ପଟ୍ କେମିତି ଦୂର ହେଇଯିବ, ଆପଣମାନଙ୍କୁ ଆଜି ଭଲ ଭାବରେ ବୁଝେଇକି କହିବି। ଘରେ ମଧ୍ୟ ବହୁତ ଭଲ କଥା। ତାପରେ ତାକୁ ବୁଡ଼େଇକି ଫେସ୍ରେ ଏମିତି ଲଗେଇବେ। ଦେଖନ୍ତୁ ମୁଁ ଯେମିତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଜଣ ମେସେଜ୍ କରୁଛନ୍ତି, ପ୍ରିୟା ଦିଦି, ଏବେ ଖରା ଦିନ ଆସିଲାଣି, ଆମ ଫେସ୍ରେ କ'ଣ ଲଗେଇଲେ ଆମ ଫେସ୍ ବହୁତ ସୁନ୍ଦର ଦେଖାଯିବ, ଯଦି ବି ଆମ ଫେସ୍ରେ କୌଣସି ଦାଗ ଅଛି କି ସ୍ପଟ୍ ଅଛି, କେମିତି ବହୁତ ଶୀଘ୍ର ଦୂର ହେଇଯିବ। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି ଆମେ କେଉଁ ଘରୋଇ ଉପଚାର କଲେ ଏସବୁ ପ୍ରୋବ୍ଲେମରୁ ବାହାରି ପାରିବା। କାହିଁକିନା ଆମ ବଡ଼ିର ଗୋଟିଏ ମେନ୍ ପାର୍ଟ ହେଲା ଆମ ଫେସ୍। ଫେସ୍ ଯଦି ସୁନ୍ଦର ନ ଦେଖାଯିବ, ଆମକୁ ଆଦୌ ଭଲ ଲାଗିବନି। ଯଦି ଆମ ହାତର ଗୋଟେ ସ୍ପଟ୍ ହେଇଛି, ଆମେ ତାକୁ ଲୁଚେଇ ଦେଇପାରିବା କି କୌଣସି ଡ୍ରେସ୍ରେ କଭର୍ କରିପାରିବା। ଫେସ୍ରେ ଯଦି କୌଣସି ସ୍ପଟ୍ ଦାଗ ହେଲା, ଆମେ ବି କେବେ ବି ତାକୁ ଲୁଚେଇ ପାରିବାନି। ଆମକୁ ବହୁତ ଡିପ୍ରେସନ୍ରେ ରହିଲା ପରି ଲାଗିବ, ବହୁତ ଟେନସନ୍ ଲାଗିବ ଆଉ ବହୁତ ଚିନ୍ତା ମଧ୍ୟ ଲାଗିବ, କେମିତି ଏ ସ୍ପଟ୍ ଯିବ, କେମିତି ଏ ଦାଗ ଯିବ, ଆମେ କ'ଣ ଲଗେଇବା, କେଉଁ କ୍ରିମ୍ ୟୁଜ୍ କରିବା, କାହାକୁ ପଚାରିବା, କି ବହୁତ ଜଣ ବି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ରେମେଡ଼ି କହିବି, ଯେଉଁଟାକି ଆମ ଘରେ ଅଛି, ଖୁବ୍ କମ୍ ସମୟ ଭିତରେ ଆଉ କମ୍ ପଇସାରେ ମଧ୍ୟ ନିଶ୍ଚିତ କରିପାରିବେ। ଭଲ ଭାବରେ ବୁଝେଇକି କହିବି। ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି ଆମ ଫେସ୍ରେ ଆମେ କ'ଣ ଲଗେଇଲେ ଆମ ଫେସ୍ ବହୁତ ସୁନ୍ଦର ଦେଖାଯିବ। ସମସ୍ତେ ଜାଣିଛନ୍ତି ଗ୍ଲିସେରିନ୍। ମୁଁ ଆପଣମାନଙ୍କୁ ଆଜି ଭଲ ଭାବରେ ବୁଝେଇକି କହିବି ୟାର ଔଷଧୀୟ ଗୁଣ, ଯେଉଁଟାକି ଆମ ଏଣ୍ଟାୟାର ବଡି ପାଇଁ ବହୁତ ଲାଭଦାୟକ। ଆମ ଫେସ୍ରେ ଗ୍ଲିସେରିନ୍ ଆମେ କେମିତି ବ୍ୟବହାର କଲେ ଆମ ଫେସ୍ରୁ ଦାଗ ସ୍ପଟ୍ କେମିତି ଦୂର ହେଇଯିବ, ଆପଣମାନଙ୍କୁ ଆଜି ଭଲ ଭାବରେ ବୁଝେଇକି କହିବି, ଯେଉଁଟାକି ଆପଣମାନେ ବହୁତ ଜଣ ତ କିଛି ନା କିଛି ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ଭଲ ଭାବରେ ଏ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଘରୋଇ ଉପଚାର ନିଶ୍ଚିତ କରିବେ। ଦେଖନ୍ତୁ, ମୁଁ ଗ୍ଲିସେରିନ୍ କିଛି ହାଫ୍ ଚାମଚ ନେଲି ଆଉ ଲେମ୍ବୁ ହାଫ୍ ଚାମଚ ନେଲି ଆଉ ଆଳୁ ରସ ହାଫ୍ ଚାମଚ ନେଲି। ତାକୁ ପୁରା ଏମିତି ଫେଣ୍ଟି ଦେବେ, ଫେଣ୍ଟିକି ରେଡ଼ି କରିଦେବେ। ତାପରେ ଆସନ୍ତୁ ଦେଖିବେ ଫେସ୍ରେ କେମିତି ୟୁଜ୍ କରିବେ। ତାକୁ ଆମେ ଫେସ୍ରେ ଲଗେଇବା କେମିତି? ଆପଣମାନେ ଏମିତି ଟିକେ ଟିସ୍ୟୁ ପେପର୍ ନେଇ ଆସନ୍ତୁ, ନଚେତ୍ ତୁଳା ଥିଲେ ଘରେ ମଧ୍ୟ ବହୁତ ଭଲ କଥା। ତାପରେ ତାକୁ ବୁଡ଼େଇକି ଫେସ୍ରେ ଏମିତି ଲଗେଇବେ। ଦେଖନ୍ତୁ ମୁଁ ଯେମିତି ଲଗାଉଛି। ପୁରା ଫେସ୍ରେ ଭଲ ଭାବରେ ଏମିତି ଲଗେଇଦେବେ। ଆଉ ଗ୍ଲିସେରିନ୍ର ବହୁତ ଭଲ ଗୁଣ ହେଲା, ଯଦି ଆମ ବଡ଼ିରେ ବି କୌଣସି ଶୁଖାପଣ ହେଉଥାଏ, ଦେହ ହାତ ରୁଖା ରୁଖା ଲାଗୁଥାଏ, ଜମା ହାତ ଭଲ ଦିଶୁନଥାଏ, ଯଦି ଚାହିଁବେ ଆପଣମାନେ ଗ୍ଲିସେରିନ୍ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଫେସ୍ରେ ପୁରା ଲଗେଇଦେଲି, ତ 20 ମିନିଟ୍ ଛାଡ଼ିଦେବା। ତାପରେ ଫେସ୍ ଧୋଇଲା ପରେ ଆପଣ ବି ଚମକି ପଡ଼ିବେ, ଏତେ ସୁନ୍ଦର ଦେଖାଯିବ। ନିଶ୍ଚିତ ଦେଖନ୍ତୁ, ଏବେ ମୁଁ ଲଗେଇ ସାରିଲା ପରେ ଏବେ 20 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଫେସ୍ ମୋର ଶୁଖା ଶୁଖା ଲାଗୁଛି। ଏବେ ମୁଁ ଫେସ୍ ଧୋଇଦେବି। ଚାଲନ୍ତୁ ଦେଖନ୍ତୁ, ଏବେ ଫେସ୍ ମୁଁ ଧୋଇଦେଲି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ନିଶ୍ଚିତ ଆପଣମାନେ ଏଇ ରେମେଡ଼ି କରନ୍ତୁ, ବହୁତ ଲାଭଦାୟକ। ଆଉ ଯଦି ଆପଣମାନଙ୍କ ଫେସ୍ରେ କୌଣସି ରିଙ୍କଲ୍ସ ଥାଏ କି ଦାଗ ଥାଏ କି କୌଣସି ଛାଇଆ ମଧ୍ୟ ପଡ଼ିଯାଇଥାଏ, ଯଦି ଏଇ ଘରୋଇ ଉପଚାର କରୁଛନ୍ତି, ନିଶ୍ଚୟ ଶୀଘ୍ର ଦୂର ହେଇଯିବ। ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ ଆଉ ପ୍ରିୟା ଦିଦି କେବେ ଭୁଲିବେନି, ସୁନ୍ଦର କମେଣ୍ଟ ଗୋଟେ ଦେବେ। ଆପଣମାନଙ୍କୁ ଏ ରେମେଡ଼ି କେମିତି ଲାଗୁଛି ନିଶ୍ଚିତ ମୋତେ ଜଣାଇବେ। ରହିଲି, ନମସ୍କାର।